କୌଶଳ ରଥ ସବୁ ବର୍ଷ ରାଜ୍ୟ ସରକାର ତରଫରୁ ସବୁ ଜିଲ୍ଲାକୁ ଯାଉଛି। ତାର ଉଦ୍ଦେଶ୍ୟ ହେଲା ଆମର ଯେଉଁ ପିଲାମାନେ ଅଛନ୍ତି ସ୍କୁଲ କଲେଜେସରେ, ଆଇଟିଆଇସରେ, ସେ କେମିତି ବୁଝିବେ କି କ'ଣ କ'ଣ ସ୍କିଲିଂରେ ଅପରଚ୍ୟୁନିଟିଜ୍ ଅଛି, ତାଠୁ ଆଗକୁ କ'ଣ କ'ଣ ଟେକ୍ନୋଲୋଜି ବଢ଼ିକି ଚାଲିଛି ଏଠି ଆମର ଦେଶରେ और ପୁରା ଅନ୍ତରାଜ୍ୟ ସ୍ତରରେ। ସେଟା ଦେଖିଲେ ପିଲାମାନଙ୍କୁ और ଅଧିକା ଟେକ୍ନୋଲୋଜି ଉପରେ और ସ୍କିଲିଂ ଉପରେ ସ୍ପେଶାଲି ତାଙ୍କର ମନ ବଢ଼ିବ और ସେ ଆଗକୁ ଆଇଟିଆଇ, ପଲିଟେକ୍ନିକ୍ ହଉ, ଇଞ୍ଜିନିୟରିଂ ହଉ, ଯେଉଁ ବି କ୍ଷେତ୍ରରେ ଅଛି ଯେଉଁଠି ଟେକ୍ନୋଲୋଜିର ବ୍ୟବହାର ହେଉଛି, ସେଠି ଯିବା ପାଇଁ ତାଙ୍କର ମନ ଆକୃଷ୍ଟ ହେବ और ଆଗକୁ ଯାଇକି କିଛି ଇନୋଭେସନ୍ କରିବା ପାଇଁ और ଓଡ଼ିଶାର ନାଁ ଆଗକୁ ନେଇଯିବା ପାଇଁ ସେଇଟା ବହୁତ ପିଲାମାନଙ୍କୁ ଆକୃଷ୍ଟ କରୁଛି। ତ ଆଜି ସେ ଯେଉଁ ରଥ ଅଛି, ସେଟା ଅନ୍ୟାନ୍ୟ ଜିଲ୍ଲା କଭର କରିକି ଆଜି ଆସିଛି ଆମର କଟକ ଜିଲ୍ଲାକୁ। କଟକ ଜିଲ୍ଲାର ଆଇଟିଆଇକୁ ଆମେ ତାହାର ଆଜି ଫ୍ଲାଗ ଅଫ୍ କରିଛୁ। ଆଜି ସେ କିଛି କିଛି ସ୍କୁଲ୍ସ ଯେଉଁ ଅଲରେଡ଼ି ଜଣାଇଛି, ପ୍ଲାନିଂରେ ଅଛି, ସେ ସ୍କୁଲ୍ସକୁ ଯିବ। ସେଠାରେ ପିଲାମାନେ ଦେଖିବେ। ଯେମିତି ଆପଣ ଦେଖିଲେ, ଏଠି 3D printer ଅଛି, ଯେଉଁ ବହୁତ ବଡ଼ ନୂଆ ଟେକ୍ନୋଲୋଜି, ମାନେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି। ଆପଣ ଦେଖିବେ ସିମୁଲେଟର୍ସ ଅଛି, ଡ୍ରୋନ୍ ସିମୁଲେଟର ଅଛି ୟା ଡ୍ରାଇଭିଂ ସିମୁଲେଟର ଅଛି। ସେ ବହୁତ ବହୁତ ଡ୍ରୋନ୍ ଅଛି, ଗୋଟେ 60 କେଜିର ଇଏ ୱେଟ୍ ଇଏ କରିପାରିବ, ଲିଫ୍ଟିଂ କରିପାରିବ, ଏତିକି ବଡ଼ ଡ୍ରୋନ୍ ଅଛି। ତ ଇଏ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି। ଆମର ପିଲାମାନେ ଦେଖିବେ, ନିଶ୍ଚୟ ତାଙ୍କର ମନ ବଢ଼ିବ ଟେକ୍ନୋଲୋଜିକୁ ଉପରେ और ନିଶ୍ଚୟ ଆଗକୁ କିଛି କରିବା ପାଇଁ ଚେଷ୍ଟା କରିବେ।
ସାର୍, ସ୍କୁଲ ଲେଭେଲରେ ଯେଉଁ ସିଲାବସ୍, ଟେକ୍ସଟ ବୁକ୍ର ପ୍ରେସର କୁହନ୍ତୁ, ବୋଝ କୁହନ୍ତୁ, ଏଇ କ୍ରିଏଟିଭିଟି, ଇନଭେନସନ୍, ଇନୋଭେସନ୍ କେମିତି ଆଗକୁ ବଢ଼ିବ?
ନା, ନିଶ୍ଚୟ ଆପଣ ବହୁତ ଭଲ ଜିନିଷ କହିଲେ କି ଟେକ୍ସଟ ବୁକ୍ ଭିତରେ ଖାଲି ମନ ନ ରହିକି କେମିତି ସେ और କ'ଣ ଚାଲିଛି ପୁରା ଦୁନିଆ। ଟେକ୍ସଟ ବୁକ୍ ତ ପ୍ରତିବର୍ଷ ଚେଞ୍ଜ ହେଉନାହିଁ, ବଟ୍ ଟେକ୍ନୋଲୋଜି ଆପଣ ଦେଖିବେ 6 ମାସରେ ବି ଚେଞ୍ଜ ହେଉଛି। ତ ସେଇଟା ପ୍ରତି କେମିତି ଆମର ପିଲାମାନଙ୍କର ମନ ଆକୃଷ୍ଟ ହେବ, ସେ ପାଇଁ ଏଇଟା ଗୋଟେ ବହୁତ ବଡ଼ ଉଦ୍ୟମ ଅଛି କି ପିଲାମାନେ କେମିତି ଜାଣିବେ କି ଟେକ୍ସଟ ବୁକ୍ ବାହାରେ ଯେଉଁ ଟେକ୍ନୋଲୋଜି ଆଗକୁ ଯାଉଛି, ସେଇଟା କ'ଣ ହେଉଛି, କେମିତି ହେଉଛି। ଆପଣ ଜାଣିଛନ୍ତି, କଟକ ତ ସବୁବେଳେ ଏଜୁକେସନ୍ ସେକ୍ଟରରେ ଆଗକୁ ରହୁଛି। ସୋ ଆମେ ବି ନିଶ୍ଚୟ ଚିନ୍ତା କରିବା କି ଆମର ବି ଯେଉଁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଅଛି ଆମ ପିଲାମାନଙ୍କ ଭିତରେ, ଯେଉଁ କି ଆମେ ସାଇନ୍ସ ଏକ୍ଜିବିସନ୍ସ ଥ୍ରୁ ଆଗକୁ ନେବାକୁ ଚାହୁଁଛୁ, ସେଇଟା ବି ଇଏ ଦେଖିଲେ ନିଶ୍ଚୟ ତାଙ୍କ ବି ମନେ ଆସିବ କି ଆମେ ନୂଆ ନୂଆ କିଛି ଜିନିଷ କରିବା।